ପୂର୍ତ୍ତ ବିଭାଗ ଜେଇଙ୍କୁ ପାଟଣାଗଡ଼ ବିଧାୟକ ଉଠବସ୍ କରିବା ଘଟଣାରେ ଯେତେ ତମ୍ବି ତୋଫାନ ହେଲେ ବି ପ୍ରଶାସନ ଚୁପ୍। ନା ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନା ବିଧାୟକଙ୍କ ନିର୍ଦ୍ଦେଶରେ ଜେଇଙ୍କୁ ଚାପଡ଼ା ମାରିଥିବା ନିର୍ବାହୀ ଯନ୍ତ୍ରୀଙ୍କୁ ବାନ୍ଧିଛି ପୋଲିସ। ଏମିତିକି ରାସ୍ତା କାମରେ ହୋଇଥିବା ଦୁର୍ନୀତି ଅଭିଯୋଗ ଉପରେ କୌଣସି ଆକ୍ସନ ନିଆ ନଯିବା ପୁରା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ପ୍ରଶ୍ନ ଉଠୁଛି, ଏଠି ଆଇନ କାନୁନ ବୋଲି କିଛି ଅଛି କି ନାହିଁ?
ସର୍ବସମ୍ମୁଖରେ ପୂର୍ତ୍ତ ବିଭାଗର ଜଣେ ଜେଇଙ୍କୁ ଉଠବସ୍ କଲେ ଶାସକ ଦଳ ବିଧାୟକ। ବିଧାୟକଙ୍କ ନିର୍ଦ୍ଦେଶରେ ଜେଇଙ୍କୁ ଚାପୁଡ଼ା ମାରିଲେ ନିର୍ବାହୀ ଯନ୍ତ୍ରୀ। ଭିଡିଓ ଭାଇରାଲ ହେଲା, ମିଡିଆରେ ଜୋର ଧରିଲା ଚର୍ଚ୍ଚା। ଡିପ୍ଲୋମା ଇଞ୍ଜିନିୟର ସଂଘଠାରୁ ଆରମ୍ଭ କରି ଜିଲ୍ଲା ଆଦିବାସୀ ସଂଘ ସମସ୍ତେ ପ୍ରତିବାଦ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ। ଜିଲ୍ଲାପାଳ ମଧ୍ୟ ତାଙ୍କ ତଦନ୍ତ ରିପୋର୍ଟରେ ବିଧାୟକଙ୍କୁ ଦୋଷୀ ବୋଲି କହିସାରିଲେଣି। ତଥାପି ପୁରା ବ୍ୟବସ୍ଥା ଚୁପ୍। ନା ବିଧାୟକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନା ବିଧାୟକଙ୍କ ନିର୍ଦ୍ଦେଶରେ ଜେଇଙ୍କୁ ଚାପୁଡ଼ା ମାରିଥିବା ନିର୍ବାହୀ ଯନ୍ତ୍ରୀଙ୍କୁ ବାନ୍ଧିଛି ପୋଲିସ। ଏମିତିକି ରାସ୍ତା କାମରେ ହୋଇଥିବା ଦୁର୍ନୀତି ଅଭିଯୋଗ ଉପରେ କୌଣସି ଆକ୍ସନ ନିଆ ନଯିବା ପୁରା ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି।
ବଲାଙ୍ଗୀର ଏସ୍ପି ତୁରନ୍ତ ନିର୍ଦ୍ଦେଶ ଦେବାର କଥା ଯେ ଇନକ୍ୱାରିରେ, ଇନଭେଷ୍ଟିଗେସନରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର PWD ଯିଏକି ମାଡ଼ ମାରିଛନ୍, ଚାପୁଡ଼ା ମାରିଛନ୍ ସର୍ବସାଧାରଣଙ୍କର ସାମ୍ନାରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜୟକାନ୍ତ ଶବରକେ, ତ ସିଏ ସବୁଠାରୁ ବଡ଼ ଅପରାଧ କରିଛନ୍, ଗୋଟେ ଜଘନ୍ୟ ଅପରାଧ କରିଛନ୍। ତେଣୁ ତାଙ୍କୁ କୌଣସି ପ୍ରକାର ସୁରକ୍ଷା ନେଇ ଦେବାର କଥା।
ତଦନ୍ତ ହେବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଥିଲେ ପୂର୍ତ୍ତମନ୍ତ୍ରୀ। ହେଲେ ଜିଲ୍ଲାପାଳ ତଦନ୍ତ ରିପୋର୍ଟ ଦେବାର 4 ଦିନ ପୂରିଲାଣି, ତଥାପି ମନ୍ତ୍ରୀଙ୍କ ଆକ୍ସନ ଜିରୋ। ବିଧାୟକଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେପଟେ ଘଟଣାରେ ଦୋଷୀ ନିର୍ବାହୀ ଯନ୍ତ୍ରୀ ଲୋକନାଥ ମିଶ୍ରଙ୍କୁ ମଧ୍ୟ ଘଣ୍ଟ ଘୋଡ଼ାଇବାରେ ବ୍ୟସ୍ତ ବିଭାଗୀୟ ଅଧିକାରୀ।
ତଦନ୍ତରେ ଯାହା ଜଣାପଡ଼ିବ, ତାପରେ ଆମର ତ ଡିପାର୍ଟମେଣ୍ଟର ବି ଏକ୍ସପର୍ଟ କମିଟି, ଡିପାର୍ଟମେଣ୍ଟ ଉପରେ ଗୋଟେ ତା ପାଇଁ କ୍ୱାଲିଟି କଣ୍ଟ୍ରୋଲ ଡିପାର୍ଟମେଣ୍ଟ ବି ଅଛି, ତାପରେ ଗୋଟେ ଚିଫ୍ ଇଞ୍ଜିନିୟର ବି ଜଣେ ଅଛନ୍ତି। ତେଣୁ ସେମାନେ ଏକ୍ସପର୍ଟ ନା, ସେମାନେ କହିକି ଯାହା ରିପୋର୍ଟ ଦେବେ ସେଇଥିରେ ଜଣାପଡ଼ିବ। ଇଞ୍ଜିନିୟରିଂ ଚିଫ୍ ଅଛନ୍ତି, ସେକ୍ରେଟାରୀ ଅଛନ୍ତି, ଚିଫ୍ ଇଞ୍ଜିନିୟର୍ସ ଅଛନ୍ତି, ସେମାନେ ଯାହା ନିଷ୍ପତ୍ତି ନେବା କଥା ସେମାନେ ନେବେ, ସେଇଥିରେ ଆମର କିଛି ନିଷ୍ପତ୍ତି ନେବାର ନାହିଁ।
ସେହିଭଳି ରାସ୍ତା କାମରେ ହୋଇଥିବା ଦୁର୍ନୀତି, ଯେଉଁଥିରୁ ପୁରା ଘଟଣାର ସୂତ୍ରପାତ ହୋଇଛି, ତା ଉପରେ ମଧ୍ୟ କୌଣସି ଆଖିଦୃଶିଆ ତଦନ୍ତ କିମ୍ବା ଆକ୍ସନ ନଜରକୁ ଆସୁନି। ନିମ୍ନମାନର ରାସ୍ତା କାମ ପାଇଁ କ'ଣ କେବଳ ଜେଇ ଦାୟୀ ଥିଲେ? ଠିକାଦାର କୁଆଡ଼େ ଗଲେ? ନିର୍ବାହୀ ଯନ୍ତ୍ରୀ କ'ଣ ଦୋଷୀ ନୁହନ୍ତି? କୁଆଡ଼େ ଗଲେ ପୂର୍ତ୍ତ ବିଭାଗର ବଡ଼ ବାବୁମାନେ? ନା ଦୁର୍ନୀତିରେ ସମସ୍ତଙ୍କ ମିଲିଭଗତ ଅଛି ବୋଲି କୌଣସି କାର୍ଯ୍ୟାନୁଷ୍ଠାନ ନଜରକୁ ଆସୁନି?